ଶାହରୁଖଙ୍କୁ ହତ୍ୟା ଧମକ ମାମଲାରେ ଜଣେ ଗିରଫ। ଛତିଶଗଡ଼ରାୟପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ୍। ତେବେ ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଛି ପୋଲିସ୍। ମହମ୍ମଦ ଫୈଜାନଙ୍କର ମୋବାଇଲରୁ ଫୋନ୍ ଯାଇଥିଲା। ଫୋନ୍ ମୁମ୍ବାଇରେ ହଜିଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ। କିନ୍ତୁ ଶାହରୁଖଙ୍କୁ ଯାଇଥିବା ଧମକ ସହିତ ଲିଙ୍କ ଥିବା ସନ୍ଦେହ କରି ଗିରଫ କରିଛି ପୋଲିସ୍। ମହମ୍ମଦ ଫୈଜାନଙ୍କୁ 7 ତାରିଖରେ ଜେରା କରିଥିଲା ପୋଲିସ୍। ତେବେ ତାଙ୍କ ଫୋନ୍ ହଜିଯାଇଥିବା ସ୍ପଷ୍ଟୀକରଣ ଦେଇଥିଲେ ସେ। ଶାହରୁଖଙ୍କୁ ହତ୍ୟା ଧମକ ସହିତ 50 ଲକ୍ଷ ଟଙ୍କା ମଗାଯାଇଥିଲା। ଶାହରୁଖଙ୍କୁ ହତ୍ୟା ଧମକ ମାମଲାରେ ଜଣେ ଗିରଫ। ଛତିଶଗଡ଼ରାୟପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ୍। ତେବେ ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଛି ପୋଲିସ୍। ମହମ୍ମଦ ଫୈଜାନଙ୍କର ମୋବାଇଲରୁ ଫୋନ୍ ଯାଇଥିଲା। ଫୋନ୍ ମୁମ୍ବାଇରେ ହଜିଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ। କିନ୍ତୁ ଶାହରୁଖଙ୍କୁ ଯାଇଥିବା ଧମକ ସହିତ ଲିଙ୍କ ଥିବା ସନ୍ଦେହ କରି ଗିରଫ କରିଛି ପୋଲିସ୍। ମହମ୍ମଦ ଫୈଜାନଙ୍କୁ 7 ତାରିଖରେ ଜେରା କରିଥିଲା ପୋଲିସ୍। ତେବେ ତାଙ୍କ ଫୋନ୍ ହଜିଯାଇଥିବା ସ୍ପଷ୍ଟୀକରଣ ଦେଇଥିଲେ ସେ। ଶାହରୁଖଙ୍କୁ ହତ୍ୟା ଧମକ ସହିତ 50 ଲକ୍ଷ ଟଙ୍କା ମଗାଯାଇଥିଲା। ଶାହରୁଖଙ୍କୁ ହତ୍ୟା ଧମକ ମାମଲାରେ ଜଣେ ଗିରଫ। ଛତିଶଗଡ଼ରାୟପୁରରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ୍। ତେବେ ଆଇନଜୀବୀ ମହମ୍ମଦ ଫୈଜାନଙ୍କୁ ବାନ୍ଧିଛି ପୋଲିସ୍। ମହମ୍ମଦ ଫୈଜାନଙ୍କର ମୋବାଇଲରୁ ଫୋନ୍ ଯାଇଥିଲା। ଫୋନ୍ ମୁମ୍ବାଇରେ ହଜିଯାଇଥିବା ଏତଲା ଦେଇଥିଲେ ଅଭିଯୁକ୍ତ। କିନ୍ତୁ ଶାହରୁଖଙ୍କୁ ଯାଇଥିବା ଧମକ ସହିତ ଲିଙ୍କ ଥିବା ସନ୍ଦେହ କରି ଗିରଫ କରିଛି ପୋଲିସ୍। ମହମ୍ମଦ ଫୈଜାନଙ୍କୁ 7 ତାରିଖରେ ଜେରା କରିଥିଲା ପୋଲିସ୍। ତେବେ ତାଙ୍କ ଫୋନ୍ ହଜିଯାଇଥିବା ସ୍ପଷ୍ଟୀକରଣ ଦେଇଥିଲେ ସେ। ଶାହରୁଖଙ୍କୁ ହତ୍ୟା ଧମକ ସହିତ 50 ଲକ୍ଷ ଟଙ୍କା ମଗାଯାଇଥିଲା।